ଆପଣମାନଙ୍କୁ ମୋ ଚ୍ୟାନେଲରେ ନମସ୍କାର ଜଣାଉଛି। ତ ଆଜି ଆମେ ଜାଣିବା ଯାହାକି +2 ମାର୍କସିଟ୍ ଯଦି ଆମର ହଜିଯାଇଛି, ଆମେ କିପରି ଘରେ ବସି ମୋବାଇଲରେ ଆବେଦନ କରିପାରିବା, ଯାହାକି ଟୋଟାଲି ଫ୍ରିରେ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ଆପ୍ଲିକେସନ୍ଟି ରହିଛି, ଯାହାକି ଆପ୍ଲିକେସନ୍ ସର୍ବପ୍ରଥମେ ଆମେ ଗୁଗଲ୍ ପ୍ଲେ ଷ୍ଟୋରରେ ବି ମିଳିଯିବ ସର୍ଭିସ୍ ପ୍ଲସ୍, ଯାହାକି ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଡାଉନଲୋଡ଼୍ କରିବେ ଏବଂ ୟୁଜ୍ କରିବେ। ତ ଦେଖନ୍ତୁ, ସେଇ ଆପ୍ଲିକେସନ୍ଟି ମୁଁ ଷ୍ଟାର୍ଟ କରୁଛି। ତ ପ୍ରଥମେ ଷ୍ଟାର୍ଟ କଲା ପରେ ଆପଣଙ୍କର ହୋମ୍ ପେଜ୍ ଆସିବ, ଯାହାକି ଏପରି ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ମାଗିବ। ତ ଚାଲନ୍ତୁ, ଆମେ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ କିପରି ତିଆରି କରିବା। ତ ସର୍ବପ୍ରଥମେ ଆପଣଙ୍କର ଟପ୍ରେ ରହିଛି ଯାହାକି ପ୍ଲିଜ୍ ଚୁଜ୍ your instance, ତ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସର୍ଭିସ୍ ପ୍ଲସ୍ ଥିବ, ସେଇଟା କ୍ଲିକ୍ କରିବେ। ତାପରେ ଯିବେ ଆପଣ ରେଜିଷ୍ଟର ୟର୍ ସେଲ୍ଫ, ତ ସେଇଟାକୁ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଲୋଡ଼ିଂ ହେଉଛି। ତ କ୍ଲିକ୍ କଲା ପରେ ଆପଣଙ୍କର ଆସିବ ଏଠି ଫିଲ୍ଅପ୍ କରିବା ପାଇଁ, ଯାହା ବି ରହିଛି ସେଇଟା ଫିଲ୍ଅପ୍ କରିବେ, ନେମ୍, ତାପରେ ଇମେଲ୍ ଆଡ୍ରେସ୍ ଏବଂ ମୋବାଇଲ୍ ନମ୍ବର। ତାପରେ ପାସୱାର୍ଡ଼ ଯେଉଁଟା ରହିଛି ଆପଣ ନିଜେ କ୍ରିଏଟ୍ କରିବେ। ତ ଦେଖନ୍ତୁ, ତାପରେ ଆପଣ ଚୁଜ୍ କରିବେ ଷ୍ଟେଟ୍, ଯାହା ବି ଷ୍ଟେଟ୍ ରହିଛି, ମନେ କରନ୍ତୁ ମୋର ଓଡ଼ିଶା, ଓଡ଼ିଶା ଚୁଜ୍ କରିବେ। ତାପରେ କ୍ୟାପଚା ଦେଇକି ଆପଣ ଭ୍ୟାଲିଡେଟ୍ କରିବେ। ତ କଲା ପରେ, ତ ଭ୍ୟାଲିଡେଟ୍ରେ ମାରିଲା ପରେ ଆପଣଙ୍କର ଯିବ ଦୁଇଟା OTP, ଗୋଟିଏ ମୋବାଇଲରେ ଏବଂ ଗୋଟିଏ ଇମେଲରେ। ତ ସେଇଟା ଦେଇକି ଆପଣ ନିଜର ୟୁଜର୍ ID create କରିବେ। ତାପରେ ଯିବେ ଆପଣଙ୍କର ଯେଉଁଟା ରହିଛି ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼, ସେଠି ଯାଇକି ଆପଣ ଲଗ୍ଇନ୍ କଲା ପରେ ଆମେ ସେଇ +2ର ମାର୍କସିଟ୍ ଆମେ ହଜି ଯାଇଥିଲେ ବି କିପରି ଆପ୍ଲାଏ କରିବା, ତ ସେଇ ଅପସନ୍ଟା ଆସିବ। ଚାଲନ୍ତୁ, ଯେହେତୁ ମୋର ଅଲରେଡ଼ି ମୁଁ ପାସୱାର୍ଡ଼ ଏବଂ ଆଇଡ଼ିଟା କ୍ରିଏଟ୍ କରିଛି, ତ ସେଇଟା ଲଗ୍ଇନ୍ କରିକି ଆମେ କିପରି ଆବେଦନ କରାହେବ ସେଇଟା ବୁଝେଇବି। ଚାଲନ୍ତୁ। ତ ଦେଖନ୍ତୁ, ଏପରି ୟୁଜର୍ ନେମ୍ ରହିଛି। ୟୁଜର୍ ନେମ୍ ଯାହାକି ମୋର ମେଲ୍ ଆଡ୍ରେସଟା ଥିଲା, ତ ସେଇ ଆଡ୍ରେସଟା ଦେଇଦେଉଛି। ଦେଲା ପରେ ତାପରେ ପାସୱାର୍ଡ଼ ଆମେ ମାରିବା। ପାସୱାର୍ଡ଼ ମୁଁ ଯାହା ବି ବନେଇଛି, ତ ସେଇଟା ମାରିକି ଆମେ ଲଗ୍ଇନ୍ କରିବା। ତ ଦେଖନ୍ତୁ, ମୋର ଲଗ୍ଇନ୍ ହେଇଗଲା। ତ ଲଗ୍ଇନ୍ ହେଲା ପରେ ଆପଣଙ୍କର ନ୍ୟୁ ପିନ୍ ଚାରିଟା ବନେଇବେ, ତ ଯାହାକି ଏଣ୍ଟର ପିନ୍ ଚାରିଟା ଡିଜିଟ୍ର ବନେଇବେ, ଯାହାକି ଆପଣଙ୍କର କାମ ଦେବ ସେଇ ଆପ୍ଲିକେସନ୍ଟା ଖୋଲିବା ପାଇଁ। ଦେଖନ୍ତୁ, ତାପରେ ଜେନେରେଟ୍ ପିନ୍, ତାପରେ ମୁଁ ପିନ୍ଟା ବନେଇ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆସିଗଲା ଆମର ଯାହା ବି ରହିଛି option, authentication of original educational qualification ଏସବୁ ରହିଛି। ତ ଏଠି ବି ଆମେ ସେଇ କାଷ୍ଟ ରେସିଡେଣ୍ଟ ଆମେ ନିଜେ ଆପ୍ଲାଏ କରିପାରିବୁ। ତ ଆମେ ଆଜିର ଟପିକ୍ ହେଉଛି, ଯେହେତୁ ଆମେ +2 ସାର୍ଟିଫିକେଟ୍ ହଜି ଯାଇଥିଲେ ମଧ୍ୟ ଆମେ କିପରି ଆପ୍ଲାଏ କରିପାରିବା ଡୁପ୍ଲିକେଟ୍ ସାର୍ଟିଫିକେଟ୍। ଦେଖନ୍ତୁ, ଏଠି ରହିଛି issue of duplicate marksheet CHSE। ତ ଏଇ ଅପସନ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଏପରି ଆସିବ ହୋମ୍ ପେଜ୍, ଯାହାକି ନେମ୍ ଅଫ୍ the applicant, ତାପରେ ଜେଣ୍ଡର ମାରିବେ ଆପଣଙ୍କର, ତାପରେ ଫାଦର୍ସ ନେମ୍ ରହିଛି, ତାପରେ ମଦର୍ସ ନେମ୍, ତ ଏପରି ତାପରେ ମୋବାଇଲ୍ ନମ୍ବର ଦେବେ ଏବଂ ଇମେଲ୍ ଆଡ୍ରେସ୍ ମଧ୍ୟ ଦେବେ। ତାପରେ ରହିଛି ଏକ୍ଜାମିନେସନ୍ ରୋଲ୍ ନମ୍ବର। ତ ଏଇ ରୋଲ୍ ନମ୍ବରଟା ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ ଦେଇଥିଲେ, ସେଇ ସମୟରେ ସେଇ ରୋଲ୍ ନମ୍ବର ଖୋଜିକି ଆସି ଏଠି ଫିଲ୍ଅପ୍ କରିବେ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଦେଲେ ବି ହେବ। ତ ଏଠାରେ ଗୋଟେ କଥା କହୁଛି, ଯାହାକି ଷ୍ଟାର୍ ରହିଛି ସେଇଟା କମ୍ପଲସରି, ସେଇଟା ଦେବାକୁ ବାଧ୍ୟ। ଯାହା ବି ଷ୍ଟାର୍ ନାହିଁ ସେଇଟା ନଦେଲେ ବି ଚଳିବ। ତ ଦେଖନ୍ତୁ, ତାପରେ ନେମ୍ ଅଫ୍ the exam, ତ ଏଠି ଆନୁଆଲ୍ ଏକ୍ଜାମ୍ ବା ସେକେଣ୍ଡ ଏକ୍ଜାମ୍ ଯାହା ବି ଦେଇଥିଲେ ସେଇଟା ସିଲେକ୍ଟ କରିବେ। ତାପରେ ଇୟର୍ ଅଫ୍ ପାସିଂ, ତ ଆପଣ କେଉଁ ବର୍ଷ ପାସ୍ କରିଥିଲେ ସେଇଟା ସିଲେକ୍ଟ କରିବେ। ତାପରେ କଲେଜ ଟାଇପ୍ ଯାହା ବି ରହିଛି, ଜେନେରାଲ ଏବଂ ଭୋକେସନାଲ୍। ଜେନେରାଲ ମାନେ ଆମର ଏଇ +2, ଭୋକେସନାଲ୍ ମାନେ ITI, diploma ଏସବୁ ଯିବ। ତ ଆପଣଙ୍କ ଯେଉଁଟା ରହିଛି ସେଇଟା ସିଲେକ୍ଟ କରିବେ। ତାପରେ ଆପଣ କଲେଜ ନେମ୍ ଦେବେ, ତାପରେ ଡିଷ୍ଟ୍ରିକ୍ଟ, ହଁ ସରି, ଡିଷ୍ଟ୍ରିକ୍ଟଟା ଦେବେ କଲେଜ ପରେ। ଦେଖନ୍ତୁ, ତାପରେ କଲେଜ ନେମ୍, ତାପରେ ଷ୍ଟାଟସ୍ ଅଫ୍ ରେଜଲ୍ଟ, ଏଠି ପାସ୍ କି ଫେଲ୍ଡ ସେଇଟା ଦେବେ। ତାପରେ ରେଜଲ୍ଟ ଯାହା ବି ଆପଣ ପାସ୍ କରିଥିଲେ ନର୍ମାଲରେ ଦେବେ, ୱିଥହେଲ୍ଡ ଏସବୁ ହେଇଥିଲେ ଆପଣ ଯେଉଁଟା ବି ଦେଇପାରିବେ। ତାପରେ ଷ୍ଟ୍ରିମ୍, ତ ଏଠି ଆପଣ ଚୁଜ୍ କରିବେ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ନେଇଥିଲେ। ତାପରେ ଡେଟ୍ ଅଫ୍ ସବମିସନ୍, ତ ଆପଣ ଯେଉଁଦିନ ଏଇ ଆବେଦନ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି ଏଇ ସାର୍ଟିଫିକେଟ୍ ପାଇଁ, ସେଇଟା ଆପଣ ଡେଟ୍ ଦେବେ। ତାପରେ କ୍ୟାଟାଗୋରୀ ଆସିଗଲା। ତ ଦେଖନ୍ତୁ, ତାପରେ ଡେଟ୍ ଅଫ୍ ସବମିସନ୍, ଏଇ ସବମିସନ୍ ଡେଟ୍ଟା ରହିବ, ଯେଉଁଦିନ ଆମେ ଅନଲାଇନ୍ କରୁଛୁ ସେଇ ଡେଟ୍ ହିଁ ରହିବାକୁ ଦେବେ। ତାପରେ କ୍ୟାଟେଗୋରୀ ରେଗୁଲାର କି ଏକ୍ସ ରେଗୁଲାର ବା ପ୍ରାଇଭେଟ୍ ଏସବୁରେ ଦେଇଥିଲେ ତ ସେଇଟା ଚୁଜ୍ କରିବ। ତାପରେ subject offered by the candidate, ଆପଣ ଯାହା ବି ନେଇଥିଲେ କମ୍ପଲସରି, ଯାହାକି ଆପଣ +2ରେ ଯାହା ବି ଥିଲା ସେଇଟା ଦେବେ। ତାପରେ ସବଜେକ୍ଟ ଏଠି ବି ସେଇ ଅନୁସାରେ ଚୁଜ୍ କରିବେ। ତାପରେ ଆପଣଙ୍କର ଯଦି ଗ୍ରେଡ଼୍ ଯେଉଁଟା ଥିବ ସେଇଟା ଦେବେ, ଯେମିତି ଆମର ଏନଭାରମେଣ୍ଟାଲ, ତ ଯାହା ବି ଆପଣଙ୍କର ରହିଛି ସେଇ ଅନୁସାରେ ଚୁଜ୍ କରିବେ। ତାପରେ ଏଠି ସବଜେକ୍ଟ ଯାହା ବି ରହିଛି ସେଇଟା ଚୁଜ୍ କରିବେ। ତାପରେ ଯଦି ଆପଣଙ୍କର ଏକ୍ସଟ୍ରା ଅପସନାଲ୍ ସବଜେକ୍ଟ ଅଛି ହେଲେ ତ। ତାପରେ ଆସିଲା ଆମର "Do you consent to share your email ID and mobile number with rapid assessment system developed by Government of India for taking your feedback on the service? Yes or no?" ତ ଆପଣ ଏଠି ୟେସ୍ କିମ୍ବା ନୋ ଦେଇପାରିବେ। ତାପରେ ଆପ୍ଲାଏ ଟୁ the office, ତ ଅଫିସ୍ ଆମର ଯେହେତୁ ସିଏ ଆମର CHSE ବା Council of Higher Secondary Education ଓଡ଼ିଶାର, ତେଣୁକରି ସେଇଟା ଦେବେ। କ୍ୟାପଚା ଲାଷ୍ଟକୁ ରହିଛି, କ୍ୟାପଚାଟା ଫିଲ୍ଅପ୍ କରିବେ। ତାପରେ ଆପଣ ସବମିଟ୍ ମାରିପାରିବେ। ଯଦି ଭୁଲ ହେଇଛି ରିସେଟ୍ କରିକି ଆଉ ଥରେ ଫିଲ୍ଅପ୍ କରିବେ ଏବଂ ଆଉ ଥରେ ଏପରି କରିକି ଆପଣ ସବମିଟ୍ ମାରିବେ। ତ ଏଇ ଭିଡ଼ିଓଟି ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, ଯେହେତୁ ସାର୍ଟିଫିକେଟ୍ ପାଇବା ପାଇଁ ଆମର ବହୁତ ଅସୁବିଧା ହେଉଛି। ତେଣୁକରି ହଜିଯାଇଥିଲେ ଆପଣଙ୍କର ସାଙ୍ଗମାନେ ଯିଏ ବି ଚାହୁଁଛନ୍ତି ସେମାନେ ଏଇଟା ଦେଖିକି ଶିଖିପାରିବେ ଏବଂ ନିଜେ ଘରେ ବସି ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ।